ଦର୍ଶକ ବନ୍ଧୁ, ବେଳେବେଳେ କିଛି ଲୋକ ଋଣ କରି ଆରାମରେ ରହିବା ପାଇଁ ଚାହାନ୍ତି, ବିଳାସ ବ୍ୟସନକୁ ଉପଭୋଗ କରିବା ପାଇଁ ଚାହାନ୍ତି। କିନ୍ତୁ ଋଣ କରିବା ଯେ କେତେ ଦଣ୍ଡନୀୟ ଅପରାଧ, କାହା ପାଖରୁ କିଛି ଗ୍ରହଣ କରିବା ଆଉ ଯଦି ପରିଶୋଧ ନ କରିବା ତାହା ମଧ୍ୟ ଆମକୁ ଭାରି ପଡ଼ିଥାଏ। ଏ ଜନ୍ମରେ ନ କଲେ ପରଜନ୍ମରେ ମଧ୍ୟ କରିବାକୁ ପଡ଼ିଥାଏ। ତାହେଲେ ଋଣର ସ୍ତର ଭିନ୍ନ ଭିନ୍ନ ଥାଏ। ରାଜା ଯଯାତି, ଆପଣମାନେ ଜାଣିଥିବେ ଯେ ପୁରାଣରେ ଅନେକ ଚରିତ୍ର, ଅନେକ ରାଜା ମହାରାଜା ମର୍ତ୍ତ୍ୟମଣ୍ଡଳରେ ଆଦର୍ଶମୟ ଜୀବନଯାପନ କରି ଭଲ କାମ କରି ସ୍ୱର୍ଗକୁ ଯାଆନ୍ତି। ରାଜା ଯଯାତି ମଧ୍ୟ ତପସ୍ୟା କରି, କଠୋର ତପସ୍ୟା କରି ସ୍ୱର୍ଗକୁ ଯାଇଥିଲେ। ସ୍ୱର୍ଗକୁ ଯିବା ପରେ ରାଜା ତପସ୍ୱୀମାନଙ୍କୁ ନିନ୍ଦା କରିବାରେ ଲାଗିଲେ। ତାଙ୍କୁ ଗୋଟେ ଉଚ୍ଚ ପଦବୀ ମିଳିଗଲା। ଉଚ୍ଚ ପଦବୀ ମିଳିବା ପରେ ପରେ କିଛି ଲୋକ ତାଙ୍କ ତଳିଆ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାର ଅହଙ୍କାରପୂର୍ଣ୍ଣ ବାକ୍ୟ ପ୍ରଦର୍ଶନ କରିଥାନ୍ତି, ବ୍ୟବହାର ମଧ୍ୟ ପ୍ରଦର୍ଶନ କରିଥାନ୍ତି। ରାଜା ଯଯାତିଙ୍କ ପକ୍ଷରେ ଠିକ୍ ସେଇଭଳି ଆଚରଣ ହେଲା। ଯେତେବେଳେ ଋଷିମାନଙ୍କୁ ଅପମାନ ଦେଲେ, ଋଷିମାନେ ବରଦାସ୍ତ କଲେ ନାହିଁ। ଋଷିମାନେ ଅଭିଶାପ ଦେଲେ, ହେ ଯଯାତି, ତୁମର ସତ୍କର୍ମ ନଷ୍ଟ ହେଇଯାଉ, ତୁମର ପତନ ହେଉ, ଅଧୋଗତ ହେଉ। ତେଣୁ ଯଯାତି ଯେତେବେଳେ ଯାଉଛନ୍ତି, ତାଙ୍କର ପତନ ହେବା ପାଇଁ ଯାଉଛି, ତାଙ୍କର ଅନ୍ୟ ରାଜା ବନ୍ଧୁମାନେ କହିଲେ, ନା ନା, ଆମର ରାଜା, ଆମର ଗର୍ବ, ସେ ସ୍ୱର୍ଗକୁ ଯାଇଥିଲେ, ତାଙ୍କର ପୁଣି ପତନ ହେବ, ଆମ ପାଇଁ ଅପମାନ। ତେଣୁ ଆମେ ଆମ ପୁଣ୍ୟରୁ ରାଜା ଯଯାତିଙ୍କୁ କିଛି ଦାନ କରିବୁ। ଯଯାତି କହିଲେ, ମୁଁ ଗ୍ରହଣ କରିବି ନାହିଁ। ଦଣ୍ଡ, ଯେଉଁମାନେ ଦୋଷ କରନ୍ତି ତାଙ୍କୁ ଯେତେବେଳେ ଦଣ୍ଡ ଦିଆଯାଏ, ସେ ଦଣ୍ଡରୁ ସେମାନଙ୍କୁ କିଛି ଶିଖିବାକୁ ମିଳେ। ତେଣୁ ରାଜା ଯଯାତିଙ୍କର ଗୋଟେ ଅନୁତାପ ଭାବ ଆସିଲା ଯେ ମୁଁ ଦୋଷ କରିଥିବାରୁ ମୋତେ ଏଇ ଦଣ୍ଡ ମିଳିଲା, ଆଉ ଏଇ ଦଣ୍ଡ ମୋତେ ମିଳିବା ଦରକାର। ତେଣୁ ସିଏ କାହାର ପୁଣ୍ୟ ଫଳକୁ ଆଉ ଗ୍ରହଣ କଲେ ନାହିଁ। ତାପରେ ଆଉ ଜଣେ ରାଜା କହିଲେ, ଯଯାତି, ଆପଣ କିଛି ତୃଣ ଦିଅନ୍ତୁ, କିଛି ଶୁଖିଲା ଘାସ ମୋତେ ଦିଅନ୍ତୁ, ତା ପ୍ରତି ବଦଳରେ ମୁଁ ଆପଣଙ୍କୁ ମୋର ପୁଣ୍ୟତାକୁ ଦେଇଦେବି। ଯଯାତି କହିଲେ, ଦେଖନ୍ତୁ, ଯେତେବେଳେ ଆମେ ଗୋଟିଏ ବସ୍ତୁର କମ ମୂଲ୍ୟରୁ ଆଉ କିଛି ଦ୍ରବ୍ୟ ଗ୍ରହଣ କରି ସେ ବସ୍ତୁକୁ ଦେଇଥାଉ, ସେତେବେଳେ ମଧ୍ୟ ଆମେ ଋଣଗ୍ରସ୍ତ ହେଇଥାଉ। ଅର୍ଥାତ୍ ଆମେ ତୃଣଟିଏ ଦେଇଦେବୁ, ଆମକୁ କିଏ ମୁଣ୍ଡାଟାଏ ସୁନା ଦେଇଦେବ, ଏହା ମଧ୍ୟ ଆମ ଉପରେ ଭାରି ପଡ଼ିବ। ଏଥିପାଇଁ ଆମେ ମଧ୍ୟ ଋଣୀ ହେଇଯାଉ। ତେଣୁ ଯେଉଁ ଦ୍ରବ୍ୟ ଆମେ କିଣାବିକା କରୁ ତାର ଉପଯୁକ୍ତ ମୂଲ୍ୟ ଦେବା ମଧ୍ୟ ଆବଶ୍ୟକ। ତେଣୁ ମୁଁ ଏ ଶୁଖିଲା ଘାସ କାହିଁକି ଆପଣଙ୍କୁ ଦେବି, ଆପଣ ମୋତେ ପୁଣ୍ୟ ଦେବେ, ବରଂ ମୋର କର୍ମଫଳ ମୋତେ ମିଳିବା ଆବଶ୍ୟକ, ମୋର ପତନ ହେବା ଆବଶ୍ୟକ, ମୋ କର୍ମଫଳ ମୋତେ ମିଳୁ। ଯଦି କର୍ମଫଳ ମୋତେ ନ ମିଳିବ, ତାହେଲେ ଦର୍ଶକ ବନ୍ଧୁ, ଏହା ଗୋଟିଏ ବଡ଼ ଆକାରରେ ହେଇକରି ପରଜନ୍ମରେ ଆମକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ତେଣୁ ସବୁବେଳେ ଆମେ ଚାହିଁବା ଦରକାର, ଆମେ ଜୀବନରେ ଯାହା ବି ଭୁଲ କରିଛେ, ଯଦି ଆମ ଭୁଲକୁ କେହି ନ ଦେଖିଛନ୍ତି, ତାହେଲେ ଆମେ ମଧ୍ୟ ଦଣ୍ଡ ପାଇବା ଦରକାର। ଈଶ୍ୱରଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ଉପବାସ ରହିବା ଦରକାର, କିମ୍ବା ନିଜକୁ ଦଣ୍ଡ ପାଇଲା ଭଳି କିଛି କର୍ମ ଆମେ ନିଜେ କରିବା ଦରକାର। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା, ଧର୍ମ ଏମାନେ ଚାରିପଟେ ଆମକୁ ଜଗିଛନ୍ତି, କେହି ଆମକୁ କ୍ଷମା ଦେବେ ନାହିଁ। ତେଣୁ ସଂସାର ଏମିତି ଗୋଟେ ଗତାନୁଗତିକ ବିଧିରେ ତିଆରି ହେଇଛି, ଗୋଟେ ନିୟମରେ ତିଆରି ହେଇଛି, ଯେଉଁ ନିୟମରେ ଆମେ କୌଣସି ପ୍ରକାର ଭୁଲ କରି, କୌଣସି ପ୍ରକାର ପାପ କରି, କୌଣସି ପ୍ରକାର ଅନ୍ୟାୟ କରି ଏଠୁ ଖସି ଯାଇପାରିବା ନାହିଁ। ତେଣୁ ଯଯାତିଙ୍କ ଭିତରେ ଏଇ ଅଧୋପତନର ଭୁଲ ଯୋଗୁଁ ବା ଦଣ୍ଡ ପାଇବା ଯୋଗୁଁ ତାଙ୍କ ଭିତରେ ଗୋଟେ ଚେତନାର ବିକାଶ ଘଟିଲା, ପ୍ରାୟଶ୍ଚିତ କରିବାର ଚିନ୍ତା ମଧ୍ୟ ଆସିଲା। ତେଣୁ କିଛି କିଛି ଲୋକ ଥାଆନ୍ତି, ଭୁଲକୁ ପାଇଁ ଦଣ୍ଡ ପାଇଲେ ସେମାନେ ପ୍ରତିକ୍ରିୟାଶୀଳ ହେଇକରି ରାଗିଯାଆନ୍ତି। ଆଉ କିଛି କିଛି ଲୋକ ଥାଆନ୍ତି, ସେମାନେ ପ୍ରାୟଶ୍ଚିତ କରିବା ପାଇଁ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସେ। ତେଣୁ ସବୁବେଳେ ଆମେ ଚିନ୍ତା କରିବା ଦରକାର ଯେ ଆମ ଭୁଲ ପାଇଁ ଆମକୁ ଦଣ୍ଡ ମିଳୁ। ତେଣୁ ଯଯାତି ମଧ୍ୟ କହିଲେ, ନା ନା, ମୁଁ ମୋର ଯେଉଁ କର୍ମ କରିଛି, ଋଷିମାନଙ୍କୁ ଅବଜ୍ଞା କରିଛି, ଅପମାନ ଦେଇଛି, ସେ ଅପମାନ ପାଇଁ ମୋତେ ଏବେ ଫଳ ମିଳିବା ଦରକାର। ଏ ପରଜନ୍ମକୁ ରହୁନାହିଁ, ମୋ ଗତି ପାଇଁ ମୋର ପତନ ହେଉ। ନମସ୍କାର।